ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆମ ଚ୍ୟାନେଲରେ ଆପଣଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଚାଲନ୍ତୁ, ଆଜି ଆମେ ବନେଇବା ଝୁଲାମୁହା ପିଠା। ନାଁଟା ଯେମିତି ଶୁଣିବାକୁ ସୁନ୍ଦର, ଖାଇବାକୁ ବହୁତ ଟେଷ୍ଟି ଲାଗେ। ଚାଲନ୍ତୁ, ଆମେ କେମିତି ତିଆରି କରୁଛେ ଚାଲନ୍ତୁ ଦେଖିବା। ପ୍ରଥମେ ମୁଁ ଏଠାରେ ଆଣ ପ୍ରସ୍ତୁତ କରିନେଇଛି। ଗୋଟେ ଦିନ ପୂର୍ବରୁ ଆଣ ପ୍ରସ୍ତୁତ ହେଇଛି। ସେଥିରେ ପକେଇଛି ମେଥି ଆଉ ଅରୁଆ ଚାଉଳ ପଡ଼ି ତ ଆଣ ପ୍ରସ୍ତୁତ। ତାଠୁ ଖାସ୍ ସ୍ପେଶାଲ୍ ଜିନିଷ ପଡ଼ିଛି ନାଉ। ନାଉଟା ବଢ଼ିଆ ଟେଷ୍ଟ ଲାଗେ। ଆକୁ ଝୁଲାମୁହା ପିଠାରେ ବି ପଡ଼େ, ବହୁତ ସୁନ୍ଦର ଲାଗେ। ସେଥିରେ ମୁଁ ଏବେ ଗୋଳେଇ ନେମି। ଗୋଟେ ନଡ଼ିଆ ନେଇଛି, ଛୋଟ ଛୋଟ ପିସ୍ କରି କାଟି ନେଇଛି, ଆଉ ଭାଜିକି ନେଇଛି ବାଦାମ ଆଉ ଚିନି। ସବୁକୁ ଭଲ ଭାବରେ ଗୋଳେଇ ନେମି। ଭଲ ଭାବରେ ତ ଗୋଳେଇ ନେମି। ଆଉ ଏବେ ଏପଟେ ଆମ ମା ଚୁଲି ଲଗେଇକି ସେଥିରେ ପାଣି, ଗୋଟେ ଡେକ୍ଚିରେ ପାଣି ବସେଇ ଦେଇଛନ୍ତି। ଆଉ ଡେକ୍ଚି ମୁହଁରେ ଗୋଟେ କନା ବାନ୍ଧି କଦଳୀ ପତ୍ର ଦେଇ ଦେଇଛନ୍ତି। ଆଉ ପାଣି ଫୁଟିବା ପାଇଁ ଟିକେ ଭାପ ବାହାରିନି, ସେଟାରେ ପିଠଉ ଢଳାଯିବ, ସେଥିପାଇଁ ଗୋଟେ ଘୋଡ଼ଣୀ ଦେଇ ଦେଇଥିଲେ। ଆଉ ପାଣିରେ ଭାପ ବାହାରି ସାରିଛି। ସେଥିରେ ମୁଁ ଏବେ ପିଠଉ ଅଧା ଢାଳିଦେନି, କାହିଁକିନା ସବୁ ଢାଳିନେ ଧରିବନି। ଆଉ ଅଧା ଢାଳି ଦେଇଛି। ଏବେ ମୁଁ ତ ଢାଳି ସାରିଲିଣି। ଏବେ ଗୋଟେ ଘୋଡ଼େଇ ଦେବା, ଡେକ୍ଚି ମୁହଁକୁ ଘୋଡ଼େଇ ନେବା। ଆଉ ଭାପ ନ ବାହାରିବା ପାଇଁ ତାହାରି ଉପରେ ଶିଳ୍ପୀ ତାର ନଦି ଦେବା। ଆଉ ଏବେ ଖୋଲିକି ଦେଖିବା ପିଠାଟା କେତେ ସିଝିଛି କି ନାହିଁ। ଆଉ ସେଥିପାଇଁ ଗୋଟେ ଛୋଟ ଚାମଚ ଦେହର, ଆପଣମାନେ ବି ଚାହିଁଲେ ଛୁରୀ ଦେହରେ ବି ଜାଣିପାରିବେ। ଏଇଠି ଚାମଚରେ ନାଗି ଯାଉଛି, କାହିଁକିନା ପିଠାଟା ଏବେ ହେଇନାହିଁ, ଆଉ ଟିକେ ସମୟ ଲାଗିବ ହେବା ପାଇଁ। ଆଉ ଟିକେ ଏବେ ଆମେ ଘୋଡ଼େଇ ନେବା, ପିଠାଟା ଭଲ ଭାବରେ ସିଝିଯିବ। ଦେଖନ୍ତୁ, ଆମର ଏବେ ପିଠା ପୁରା ହେଇଯାଇଛି, ପୁରା ରେଡ଼ି। ଦେଖନ୍ତୁ, ବହୁତ ସୁନ୍ଦର ବି ଦେଖାଯାଉଛି। ଉପରେ ଏମିତି ଫାଟି ଯାଇଛି, ଜାଣିବ ଯେ ପିଠାଟା ହେଇଯାଇଛି। ଆଉ ବହୁତ ବି ଜାଳ ଲାଗେ, ବହୁତ ସମୟ ବି ଲାଗେ, ପ୍ରାୟ ଦେଢ଼ ଘଣ୍ଟା ପାଖାପାଖି ଲାଗିଯିବ। ଆମର ଏ ପିଠାଟା ବି ପୁରା ରେଡ଼ି ହେଇଯାଇଛି। ଦେଖ, ବହୁତ ସୁନ୍ଦର ବି ଫୁଲି ଯାଇଛି। ଏବେ ଆମେ ପିଠାଟାକୁ କାଟିବା, ଛୋଟ ଛୋଟ ପିସ୍ କରି କାଟି ନେବା। ଦେଖ, ଏଇ କାଟି ନେବା। ଦେଖ, କେତେ ସୁନ୍ଦର ଫୁଲିଛି, ତତଲା ବି ହେଇଛି। ଏମିତି ପିଠା ବହୁତ ସୁନ୍ଦର ବି ଫୁଲି ଯାଇଥିବ, ଖାଇବାକୁ ବହୁତ ଟେଷ୍ଟି ଲାଗେ। ଆପଣମାନେ ବି ଥରେ ଘରେ ବନାନ୍ତୁ, ଖାଇକି ମୋତେ ନିଶ୍ଚୟ ଜଣାଇବେ। ଦେଖ, ମୁଁ ସବୁ ଛୋଟ ଛୋଟ ପିସ୍ କରି କାଟି ନେଇଛି। ଏବେ ଆମର ସାଇ ବସିକି ପିଠାଟା ଟେଷ୍ଟ କରିବେ, ଆପଣମାନଙ୍କୁ କହିବେ କେମିତି ହେଇଛି। ବହୁତ ଟେଷ୍ଟି ହେଇଛି।